ଓଡ଼ଗାଁରେ ଭୟାବହ ଅଗ୍ନିକାଣ୍ଡ,ଜଳିଗଲା ସାରା ଗାଁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାସାହି ଗ୍ରାମ ନୂଆସାହିରେ ଗୋଟିଏ ଗ୍ରାମ ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖିବାକୁ ମିଳିଛି। ଆଜି ଦିବା ସମୟରେ କୌଣସି କାରଣରୁ ନିଆଁ ଲାଗିଥିବା ବେଳେ ନିଆଁ ଏତେ ମାତ୍ରାରେ ଲାଗିଥିଲା ଯେ ଖରାର ପ୍ରକୋପରେ ସାରା ଗାଁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 21 ପରିବାରର 30 ବଖରା ଘର ଜଳି ପୋଡ଼ି ଯାଇଥିବା ବେଳେ ସେଥିରେ 30ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସମସ୍ତ 21 ପରିବାରର ଘରର ଆସବାବପତ୍ର ସମେତ ମହଜୁଦ ରଖିଥିବା ଚାଉଳ, ଡାଲି, ଖାଦ୍ୟ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଖବର ପାଇ ଓଡ଼ଗାଁ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। କ୍ଷୟକ୍ଷତି ଆକଳନ ମୂଲ୍ୟ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜିଲ୍ଲା ପରିଷଦ ସଭ୍ୟ ବିଭୁ ପ୍ରସାଦ ସାହୁ ଏବଂ ବାଣ୍ଠପୁର ସରପଞ୍ଚ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ଶୁଖିଲା ଖାଦ୍ୟ, ମହମବତୀ, ଚୂଡ଼ା, ବିସ୍କୁଟ, ଚିନି ଆଦି ବଣ୍ଟନ କରିଛନ୍ତି। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରୁଛନ୍ତି। ନିଆଁର ଭୟାବହତା ଏତେ ଥିଲା ଯେ ସାରା ଗାଁ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ସାରା ଗାଁ ଛାରଖାର ହୋଇଯାଇଛି। ଏବେ ସମସ୍ତ ପରିବାରର ବର୍ଗ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। କାନ୍ଦରେ ଫାଟି ପଡ଼ୁଛି ସାରା ଗାଁ। ଜଳିଯାଇଛି 30ଟି ଛେଳିଙ୍କ ଜୀବନ, ନିଆଁରେ ସେମାନେ ଦଗ୍ଧ ହୋଇଯାଇଛନ୍ତି। ତେବେ ଉକ୍ତ ଗ୍ରାମବାସୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।